ଯୁଦ୍ଧ କାଲି ରାତିରେ ହେଇଛି, 9-10ଟା ଜାଗାକୁ ପୁରା ଫୁଟେଇ ଦେଇଛନ୍ତି।
ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି?
ହଁ।
ଆଉ ଯୁଦ୍ଧ ଷ୍ଟାର୍ଟ ହେଲାଣି, ଆଉ ତମେ କାଇଁ କିଛି ତ ଆଣିନ ଏପର୍ଯ୍ୟନ୍ତ? ଆଳୁ କାଇଁ? ଆଳୁ, ମହମବତୀ କ'ଣ କହିଥିଲା ସବୁ ମନେ ନାହିଁ ବୋଧେ, ସବୁ ଆଣି ରଖିବାକୁ।
ମୁଁ ଭାବୁଛି ମହମବତୀ 2-3 ବଣ୍ଡଲ ଖଣ୍ଡେ ନେଇ ଆସିବା, ଗୋଟେ ବସ୍ତା ନେଇ ଆସିବା।
କ'ଣ?
କାହିଁ ମାସେ 2 ମାସ ପାଇଁ ଯଦି ଲାଇନ୍ ପଳେଇଲା।
ଆଗ ଆଳୁଟା ଆଣ, ମହମବତୀ ଚଳିବ, ଦିନ ବେଳାଟା ଚଳିବ।
ହଉ, ନା, ମହମବତୀ, ଆଳୁ, ପିଆଜ, ଡାଲି, ତେଲ ଗୋଟେ ପେଟି ନେଇ ଆସିବା। ତେଲ ଗୋଟେ ପେଟି ନେଇ ଆସିବା।
ତେଲ ନହେଲେ ଚଳିବ, ଆଳୁ ନେଇ ଆସ, ଭାତ ଆଳୁ ସିଝେଇକି ଖାଇଦେବା ପଛେ।
ତେଲ ଟିକେ ପକେଇବ ନା ଠୋପେ ଠୋପେ?
ସେଇଟା।
ହଉ।
ଠୋପେ ଠୋପେ।
ଆପଣମାନେ ବି ସେଇଆ କରନ୍ତୁ। ତେଲ ଫେଲ, ଲୁଣ ଫୁଣ ଏସବୁ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଯୁଦ୍ଧ ଡରରେ ମେଞ୍ଚେ ମେଞ୍ଚେ ଜିନିଷ କିଣି ଆଣିବା, ଘରେ ରଖିବା, ଏସବୁ ଲସ୍। ପରିସ୍ଥିତି ଦେଖିକି ସବୁ ଜିନିଷ କିଣନ୍ତୁ, କହିବାର ମାନେଟା ଏଇଆ।